ପୁଣି ଖୋଲିବ ମମିତା ମେହେର ମୃତ୍ୟୁର ଫାଇଲ୍। ଆଜି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୋହନ ମାଝୀଙ୍କୁ ଭେଟିଥିଲେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର। ସିବିଆଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ମୃତ ଗୋବିନ୍ଦ ସାହୁ ଏବଂ ତାଙ୍କ ଗୋବିନ୍ଦ ସାହୁଙ୍କ ପତ୍ନୀ ଏବଂ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଘଟଣା ପାଇଁ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସେମାନେ ଦାୟୀ କରିଛନ୍ତି। ଧମକ ମିଳୁଥିବାରୁ ସୁରକ୍ଷା ମାଗିଛନ୍ତି ଗୋବିନ୍ଦ ସାହୁଙ୍କ ପରିବାର। ଗୋବିନ୍ଦ ସାହୁଙ୍କର ପରିବାର ଅଭିଯୋଗ କରିଛନ୍ତି, ମମିତା ମେହେରଙ୍କୁ ଯିଏ ହତ୍ୟା କରିଛି ସେ ଗୋବିନ୍ଦଙ୍କୁ ବି ହତ୍ୟା କରିଛି। ହତ୍ୟାକାଣ୍ଡରେ ହୋଇଛି ଷଡ଼ଯନ୍ତ୍ର। ପରିବାର ଲୋକ ଭୟଭୀତ ହୋଇଛନ୍ତି। ସବୁ ସମ୍ପତ୍ତି ସବୁ କବ୍ଜା କରିଛନ୍ତି। ପରିବାର ସହିତ କିଛି ବି ହୋଇପାରେ ବୋଲି କହିଛନ୍ତି ଗୋବିନ୍ଦ ସାହୁଙ୍କର ପରିବାର। ତେବେ 2021 ଅକ୍ଟୋବର 19 ତାରିଖରେ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ଇଂରାଜୀ ମିଡିୟମର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଅକ୍ଟୋବର 8ରୁ ସେ ନିଖୋଜ ଥିଲେ। ସ୍କୁଲ ନିକଟ ଖେଳ ପଡ଼ିଆରୁ ମାଟି ତଳୁ ମିଳିଥିଲା ତାଙ୍କର ମୃତଦେହ। ଏହା ପଛରେ ସ୍କୁଲର ପ୍ରମୋଟର ଗୋବିନ୍ଦ ସାହୁ ଥିଲେ ବୋଲି ଅଭିଯୋଗ ଆସିଥିଲା। ପରେ ଗୋବିନ୍ଦ ସାହୁ ଜେଲରେ ଥିବାବେଳେ ଆତ୍ମହତ୍ୟା କରିଥିବା ନେଇ ଚିତ୍ର ଆସିଥିଲା।
ସାର୍, ମୁଁ ତାଙ୍କୁ ଆବେଦନ କରିଛି, ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦୁଇ ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପିଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ଗୋବିନ୍ଦ ସାହୁଙ୍କୁ ଯେଉଁ ହତ୍ୟା କରାଯାଇଥିଲା ଜେଲରେ, ତାର ଉପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ନ୍ୟାୟ ଦେବେ।